ମାଟି ମୋର ଦେଶ ବ୍ରହ୍ମକୁମାରୀ ନବରଙ୍ଗପୁର ତରଫରୁ ଆୟୋଜିତ କାର୍ଯ୍ୟକ୍ରମ। 7 ଘଣ୍ଟିକା ସମୟରେ ପ୍ରଜାପତି ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ନବରଙ୍ଗପୁର ହାରିମନି ହଲରେ ଘରେ ଘରେ ତ୍ରିରଙ୍ଗା ତଥା ମୋର ମାଟି ମୋର ଦେଶ ବିଷୟକୁ ନେଇ ଏକ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଭ୍ରାତା ବଳଭଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ସ୍ଥଳେ ଭ୍ରାତା ମହେଶ୍ୱର ନାୟକ, ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁର, ଭ୍ରାତା ନବୀନ ଚନ୍ଦ୍ର ନାୟକ, ଅତିରିକ୍ତ ଜିଲ୍ଲାପାଳ ନବରଙ୍ଗପୁର ଓ ଶ୍ରୀ ପ୍ରକାଶ କୁମାର ମିଶ୍ର, ଉପଜିଲ୍ଲାପାଳ ନବରଙ୍ଗପୁର ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ଶହୀଦ ଯବାନମାନଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ବ୍ରହ୍ମକୁମାରୀ ଭଉଣୀମାନେ ଅତିଥିମାନଙ୍କୁ ତ୍ରିରଙ୍ଗା ଉପଢୌକନ ଏବଂ ବ୍ୟାଜ୍ ଦ୍ୱାରା ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅବିଭକ୍ତ କୋରାପୁଟ, କଳାହାଣ୍ଡି ଜିଲ୍ଲାର ବ୍ରହ୍ମକୁମାରୀ ସବ୍ ଜୋନ୍ର ନିର୍ଦ୍ଦେଶିକା ରାଜଯୋଗିନୀ ବ୍ରହ୍ମକୁମାରୀ ନୀଲମ ଦିଦି ଭାରତକୁ ସ୍ୱାଧୀନ କରିବା ଦିଗରେ ନିସ୍ୱାର୍ଥ ଭାବ ନିଜ ଜୀବନକୁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ସହ ସେହି ସଂଗ୍ରାମୀ ମହାପୁରୁଷମାନଙ୍କର ଦେଶ ପ୍ରତି ଏବଂ ତ୍ୟାଗକୁ ଅନୁସରଣ କରି ଦେଶର ଅଖଣ୍ଡତା ଓ ସାର୍ବଭୌମତାକୁ ବଜାୟ ରଖିବା ଆବଶ୍ୟକ ଅଟେ। ତତ୍ସହିତ ପ୍ରକୃତ ସ୍ୱାଧୀନତାର ସ୍ୱାଦକୁ ଅନୁଭବ କରିବା ନିମନ୍ତେ ପରମାତ୍ମାଙ୍କର ସତ୍ୟ ଜ୍ଞାନକୁ ଜାଣିବା ସହ ରାଜଯୋଗ ଅଭ୍ୟାସ କରି ନିଜ ଜୀବନକୁ ଗୁଣବାନ ବନେଇବାର ଆବଶ୍ୟକତା ଅଛି ବୋଲି ମତବ୍ୟକ୍ତ କରିଥିଲେ। ପୂର୍ବତନ ସାଂସଦ ଭ୍ରାତା ବଳଭଦ୍ର ମାଝୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପ୍ରତ୍ୟେକ ବ୍ୟକ୍ତି ଭାରତୀୟ ଭାବରେ ଗର୍ବିତ ହେବା ସହ ନିଜର ମାଟି, ନିଜର ଦେଶର ସ୍ୱାଭିମାନକୁ ସଦା ଜୀବନ୍ତ ରଖିବା ଆବଶ୍ୟକ ବୋଲି ଆହ୍ୱାନ ଦେଇଥିଲେ। ତତ୍ସହିତ ନବରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଭ୍ରାତା ମହେଶ୍ୱର ନାୟକ ନାରୀମାନଙ୍କୁ ସଶକ୍ତ କରିବା ଦିଗରେ ସରକାରଙ୍କ ତରଫରୁ ପୂର୍ଣ୍ଣ ପ୍ରୟାସ କରାଯାଉଅଛି। ଆଜିର ଦିନରେ ଦେଖାଯାଇଛି, ମା ମାନେ ସ୍ୱୟଂ ସହାୟକ ଗୋଷ୍ଠୀ ନିର୍ମାଣ କରି ସ୍ୱାବଲମ୍ବୀ ହେବା ଦିଗରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ତତ୍ସହିତ ଅନ୍ୟତମ ଅତିରିକ୍ତ ଜିଲ୍ଲାପାଳ ଭ୍ରାତା ନବୀନ ଚନ୍ଦ୍ର ନାୟକ ସମୟର ଗୁରୁତ୍ୱକୁ ପ୍ରାଧାନ୍ୟ ଦେଇ ସମୟକୁ ସଦୁପଯୋଗ କରିବା ପାଇଁ ସମସ୍ତଙ୍କୁ ପ୍ରେରଣା ଦେଇଥିଲେ। ଏତଦ୍ ବ୍ୟତୀତ ନବରଙ୍ଗପୁର ଉପଜିଲ୍ଲାପାଳ ଭ୍ରାତା ଶ୍ରୀଯୁକ୍ତ ପ୍ରକାଶ କୁମାର ମିଶ୍ର ମତବ୍ୟକ୍ତ କରିଥିଲେ ଯେ ଦେଶକୁ ଭଲ ପାଇବାର ପ୍ରେରଣା ଦେଇ ଅନେକ ମହାପୁରୁଷ ଆମ ସମ୍ମୁଖରେ ଅମର ହୋଇଛନ୍ତି। ଆମେ ସମସ୍ତେ ମଧ୍ୟ ଦେଶକୁ, ନିଜର ମାଟିକୁ ଭଲ ପାଇବା ସହ ନିଜର କର୍ତ୍ତବ୍ୟକୁ ସୁଚାରୁ ରୂପରେ ସମ୍ପାଦନା କରିବା ପାଇଁ ସମସ୍ତଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ବ୍ରହ୍ମକୁମାରୀ ନମିତା ଧନ୍ୟବାଦ ଅର୍ପଣ କରିବା ସ୍ଥଳେ ଛୋଟ ଶିଶୁ କଳାକାର ଅନନ୍ୟା ଦେଶାତ୍ମକ ବୋଧକ ନୃତ୍ୟ ପରିବେଷଣ କରିଥିଲେ। ବ୍ରହ୍ମକୁମାର କପିଲ ମଞ୍ଚ ପରିଚାଳନା କରିଥିଲେ ଏବଂ ବ୍ରହ୍ମକୁମାରୀ ରାକ୍ଷୀ, ଗୀତା, ବିଷ୍ଣୁ, ରୀତା, ଅନିତା, ଭ୍ରାତା ଗିରୀଶ, ବିଦ୍ୟାଧର, ବିଜୟ, ସୁନୀଲ, ଗୋପାଶିଷ, କୈଳାସ ଭାଇ ଏବଂ ଭଉଣୀମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ସୁଚାରୁ ରୂପରେ ସମ୍ପାଦିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ କାର୍ଯ୍ୟକ୍ରମର ପୂର୍ଣ୍ଣ ଲାଭ ପ୍ରାପ୍ତ କରିଥିଲେ। ପରିଶେଷରେ ସମସ୍ତଙ୍କୁ ପ୍ରସାଦ ବଣ୍ଟନ ସହ ସଭା କାର୍ଯ୍ୟ ସାଙ୍ଗ କରାଯାଇଥିଲା।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.